କୁମାର ଶତପଥୀ, ଆଡିସନାଲ ଡାଇରେକ୍ଟର ଅଛି, ଫ୍ୟାମିଲି ପ୍ଲାନିଂରେ ଅଛି, ADPH FW Koraput. ଆମର ଲୋକମାନଙ୍କ ଉପକାର ପାଇଁ PCPNDT ନିୟମ ଯେଉଁ ଅଛି, ସେ ଅନୁସାରେ ଏଠି ଅଲ୍ଟ୍ରାସାଉଣ୍ଡ ମେସିନ୍ କିଣା ହେଇଥିଲା। ତାକୁ ଜଣେ କମ୍ପିଟେଣ୍ଟ ମେଡିକାଲ ଅଫିସର ଚଲେଇବା କଥା। ତାଙ୍କର ଯେହେତୁ କମ୍ପିଟେଣ୍ଟ ମେଡିକାଲ ଅଫିସର ନଥିଲେ, ତେଣୁ ଏ ଯେଉଁ ମେସିନ୍ ଅଛି, ଏ ମେସିନ୍ରେ ସେକ୍ସ ଲିଙ୍କ
ଲିଙ୍ଗ ନିରୂପଣ।
ଲିଙ୍ଗ ନିରୂପଣ ହେଇପାରିବ, ଦରକାର ପଡ଼ିଲେ ଆବର୍ସନ ମଧ୍ୟ ହେଇପାରିବ ଲିଙ୍ଗ ନିରୂପଣ ପରେ। ସେଥିପାଇଁ କୌଣସି କମ୍ପିଟେଣ୍ଟ ଅଥରିଟି ନଥାଇକିରି ଏଇଟା ଏମିତି ଖୋଲା ଛାଡ଼ିବାଟା ଠିକ୍ ନୁହେଁ। ତେଣୁ ନିୟମ ଦୃଷ୍ଟିରୁ, କଲେକ୍ଟରଙ୍କ ଅର୍ଡ଼ର ଦୃଷ୍ଟିରୁ, ମୋ ସାଥିରେ ସବ୍ କଲେକ୍ଟର ଅଛନ୍ତି, ସିଏ ହେଉଛନ୍ତି ସବ୍ ଡିଷ୍ଟ୍ରିକ୍ଟ ଆପ୍ରୋପ୍ରିଏଟ୍ ଅଥରିଟି। ଆମେ ଦୁଇ ଜଣ ଯାକ ଆସିଥିଲୁ। ଆଜି ସେଟାକୁ ଆମେ ସିଲ୍ କଲୁ। ଏଇ ଆଉ ସେଥିରେ ବର୍ତ୍ତମାନ ପାଇଁ ଜଣେ କମ୍ପିଟେଣ୍ଟ ମେଡିକାଲ ଅଫିସର ନ ଆସିବା ପର୍ଯ୍ୟନ୍ତ ସେଇଟା ଆଉ ଚାଲୁ ରହିବ ନାହିଁ।
କେବଳ ମେସିନ୍ ସିଲ୍ ହେଲା?
ସାର୍, ମେସିନ୍ ସିଲ୍ ନା ନର୍ସିଂ ହୋମ୍?
କେବଳ ମେସିନ୍ ସିଲ୍ ହେଲା।
କେତେ ଦିନ ପର୍ଯ୍ୟନ୍ତ?
ସେଟା ସେ ଯେତେ ପର୍ଯ୍ୟନ୍ତ ଜଣେ କମ୍ପିଟେଣ୍ଟ ମେଡିକାଲ ଅଫିସର ଦେଇକରି ପୁଣି ଡିଷ୍ଟ୍ରିକ୍ଟ ଆପ୍ରୋପ୍ରିଏଟ୍ ଅଥରିଟିକି ଜଣେଇବେ ଏବଂ ଆମେ ଫିଲ୍ କରିବୁ ଯେ ସେ ମେଡିକାଲ ଅଫିସର କରିବେ, ତାଙ୍କ ଏଗେନଷ୍ଟରେ କିଛି କେସ୍ ନାହିଁ, ଆଗରୁ ସେକ୍ସ ସିଲେକ୍ସନ କରିନାହାନ୍ତି, ସେଭଳିଆ କିଛି ନଥିଲେ, ସେଭଳିଆ ଜଣେ କମ୍ପିଟେଣ୍ଟ ଅଥରିଟି ହେଲେ ଆମେ ତାଙ୍କୁ ପୁଣି ଆଉଥରେ
କେତେ ଦିନ ହେଲାଣି ସାର୍ ପରମିଶନ ଦିଆଯାଇଥିଲା?
ଖିଲାପ କରିବାରୁ ବର୍ତ୍ତମାନ ପନିଶମେଣ୍ଟ କଣ ସାର୍?
ନାଇଁ, ଏଥିରେ ପନିଶମେଣ୍ଟ କିଛି ନାହିଁ। ପନିଶମେଣ୍ଟ କେବଳ ଆମେ ମେସିନ୍ ସିଲ୍ କରିଦେଲୁ, ସେ ଆଉ ସେଥିରେ କାମ
କେବେଠୁ ପରମିଶନ ଦେଇଥିଲେ? ସେ କେତେ ଦିନ ହେଲା ଆଣିକି ରଖିଥିଲେ?
ପରମିଶନ ତାଙ୍କର ପାଖାପାଖି 6 ମାସ ତଳକୁ ହେଇଥିଲା।
ୟୁଜ୍ ହେଇନି କେବେ?
ନାଇଁ, ୟୁଜ୍ କରିବା।
ବର୍ତ୍ତମାନ ଏଇଟା ଗୋଟେ ନେଖା ଜିଲ୍ଲାରେ ହଉ କି ଆପଣ ଜୟପୁରରେ ବହୁତ ଏମିତି ଚାଲିଛି, ମେଡିସିନ ଷ୍ଟୋର ଆରମ୍ଭ କରି ସବୁ, କିନ୍ତୁ ଡ୍ରଗ୍ସ ଇନ୍ସପେକ୍ଟର ଜଣେ ଅଛନ୍ତି, ସେ ଖାଲି ଚାମ୍ବର ହିଁ ବସନ୍ତି, କୁଆଡେ ଘୁଞ୍ଚନ୍ତିନି। ତାକୁ ନେଇ କଣ କହିବେ ସାର୍?
ଠିକ ଅଛି, ଆପଣମାନେ ଯଦି କିଛି ଖବର ପାଉଛନ୍ତି, ଆପଣମାନଙ୍କ ପ୍ରତି ଥାନାରେ, ବଡ଼ ବଡ଼ ଜାଗାରେ ଏବଂ ପ୍ରତି ଅଲ୍ଟ୍ରାସାଉଣ୍ଡ କ୍ଲିନିକରେ ଗୋଟେ ମେସେଜ ଅଛି ଯେ ଯୋଉ ଜାଗାରେ ସେକ୍ସ ଲିଙ୍କ ଅଲ୍ଟ୍ରାସାଉଣ୍ଡ ହେଉଛି, ସେକ୍ସ ଡିଟେକ୍ସନ ହେଉଛି ବା ସେକ୍ସ ଲିଙ୍କ ଆବର୍ସନ ହେଉଛି, ଆପଣମାନେ ଫ୍ରି ଟୁ ଇନଫର୍ମ। ସେଥିରେ ନୋଡାଲ ଅଫିସର ହେଉଛି ଏମିତି ADM FW, ଯୋଉ ପୋଷ୍ଟରେ ବର୍ତ୍ତମାନ ମୁଁ ଅଛି। ଫୋନ ନମ୍ବର ହେଉଛି 9439990497। ସବୁ ଜାଗାରେ ମରା ହେଇଛି। ସେଥିରେ ଆପଣମାନେ ଖବର ଦେଇପାରିବେ, ଚାହିଁଲେ ବି କଲେକ୍ଟରଙ୍କୁ ଖବର ଦେଇପାରିବେ। କିନ୍ତୁ ମୋ ନମ୍ବରଟା, ADPH FWଙ୍କ ନମ୍ବରଟା ସବୁ ଜାଗାରେ ମରା ହେଇଛି। ଆପଣମାନେ ଖବର ଦେଇପାରିଲେ ଆମେ ଆପ୍ରୋପ୍ରିଏଟ୍ ଆକ୍ସନ ନିଶ୍ଚୟ ନେବୁ। ଯେ ସେ ଜାଗାରେ ସେକ୍ସ ଲିଙ୍କ ଅଲ୍ଟ୍ରାସାଉଣ୍ଡ ହେଉଛି ବା ଆବର୍ସନ ହେଉଛି, ସେଭଳିଆ ଯଦି କିଛି ଖବର ଆପଣମାନେ ପାଉଛନ୍ତି, you are most welcome. ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ପଇସା ବି ପ୍ରୋଭିଜନ ରଖିଛି, 10,000, 10,000, 5,000। 10,000 ଆପଣ ଇନଷ୍ଟ୍ରକ୍ସନ ଦେଲେ, ଇନଫର୍ମେସନ ଦେଲେ, ଯଦି ସେଟା ସତ୍ୟ ବୋଲି ପ୍ରମାଣିତ ହେବ, 10,000 ମିଳିବ। କୋର୍ଟକୁ କେସ୍ ଗଲେ ଆଉ 10,000 ମିଳିବ। କନଭିକ୍ସନ ହେଲେ ଆଉ 5,000 ମିଳିବ, ଯିଏ ଇନଫର୍ମେସନ ଦେଇଥିବେ ଇନଫର୍ମେଣ୍ଟକୁ। ତେଣୁ ଆପଣମାନେ you are most welcome.
ସାର୍, ଏଇ ଗୋଟେ ନା ଆଉ କୋଉଠି କୋଉଠି ସବୁ ଇନକ୍ୱାରି ହବ ସାର୍? ଭିଜିଟ୍?
ହଁ, ଭିଜିଟ୍ ଆମେ କରିବୁ ନିଶ୍ଚୟ। ତେବେ ଏଇଟା ସିଲ୍ ହେବା ପାଇଁ ଥିଲା। ତେଣୁ ଆଜି seal ହେଇଗଲା।
ଯୋଉଠି ଯୋଉଠି ବ୍ୟବସ୍ଥା ଅଛି, ସେଠି କେତେ ଦର ନିର୍ଦ୍ଧାରଣ କରାଯିବ, କେତେ ଦିଆଯିବ, ତା ପାଇଁ ସେମିତି ଗାଇଡଲାଇନ ଅଛି କି?
ସବୁ ଅଲ୍ଟ୍ରାସାଉଣ୍ଡ ମେସିନ୍ ପାଖରେ ଆମେ ଲେଖେଇଛୁ 450 ଟଙ୍କା। ଯଦି ଆପଣମାନଙ୍କ ଇଏରେ ଖବର ଆସୁଛି କେଠି, ଆପଣମାନେ ମୋଷ୍ଟ welcome. ଯଦି 450 ରୁପିଆ ଅଧିକ ନେଉଛି, ଆପଣମାନେ ଆମକୁ ଇନଫର୍ମେସନ ଦେଇପାରିବେ, will take appropriate action. ସବୁ ଜାଗାରେ ସବୁଠି ଲେଖା ହେଇଛି, ଖାଲି ନୁହେଁ, ସବୁ ଜାଗାରେ ଲେଖା ହେଇଛି 450 ଟଙ୍କା ସେମାନେ ନେବେ।
Thank you.
ଉପରେ କଣ କହିବେ?
ନା, ଦେଖନ୍ତୁ, ଏଇଟା ତ ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ କମ୍ କଲେକ୍ଟର କୋରାପୁଟଙ୍କ ଇନଷ୍ଟ୍ରକ୍ସନରେ ଏ କାମ ଚାଲିଛି ଆମର। ଫ୍ରିକ୍ୱେଣ୍ଟଲି ଚାଲିବ। ଆଗାମୀ ଦିନରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଗୁଡ଼ା ନିଶ୍ଚିତ ଭାବେ ଚାଲିବ। ପିରିୟଡ଼ିକାଲି ହେବା ଉଚିତ ଏବଂ ହେଉଛି। କିନ୍ତୁ ଆଜିର ଆମର ଯୋଉଟା ଅଲ୍ଟ୍ରାସାଉଣ୍ଡ ମେସିନଟା, ସେଟାକୁ ଆମକୁ ସିଲ୍ କରିବାକୁ ପଡ଼ିଲା, କାରଣ ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନକୁ ଅପରେଟ୍ କରିବା ପାଇଁ ଗୋଟେ କମ୍ପିଟେଣ୍ଟ ମେଡିକାଲ ପ୍ରାକ୍ଟିସନରର ଆବଶ୍ୟକତା ରହିଛି। କିନ୍ତୁ ଏ କେସ୍ରେ କ'ଣ ହେଇଛି ନା, ଏ କେସ୍ରେ ତାଙ୍କୁ ତ ମାନେ NOC ମିଳିବ ନାହିଁ ୱିଦାଉଟ୍ ମାନେ ଜଣେ କମ୍ପିଟେଣ୍ଟ ମେଡିକାଲ ଅଫିସରଙ୍କର ଇଏ। କିନ୍ତୁ ଯେହେତୁ ସେ ମେଡିକାଲ ଅଫିସର ଆବସେଣ୍ଟ ରହିଲେ, ସେ ଆସିଲେନି, ତେଣୁ ମେସିନଟା ଅପରେସନାଲ ହେଇପାରିଲାନି। ମେସିନଟା ଯଦି ଅପରେସନାଲ ନ ହେବ, ତାକୁ ତାହେଲେ କାଳେ ସେଥିରେ କିଛି ଗଲତ ଇସ୍ତେମାଲ ହବ। ସେଇଥିପାଇଁ ଆମେ ଏଟାକୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଇନଷ୍ଟ୍ରକ୍ସନରେ ଆମର ADPHO ଏବଂ ମୁଁ ସବ୍ କଲେକ୍ଟର ଜୟପୁର ଆମ ପ୍ରେଜେନ୍ସରେ ତାକୁ ସିଲ୍ କରିଦେଲୁ ଏବଂ ତାଙ୍କୁ ବି ଇନଷ୍ଟ୍ରକ୍ସନ ଦେଇଛୁ, ଯେପର୍ଯ୍ୟନ୍ତ ତାଙ୍କର ଜଣେ କମ୍ପିଟେଣ୍ଟ ମେଡିକାଲ ପ୍ରାକ୍ଟିସନର ନ ମିଳିଛନ୍ତି, ସେ ପର୍ଯ୍ୟନ୍ତ ଏଟାକୁ ମାନେ this machine.
Will remain intact until getting the permission from the competent authority.
Sir, ଏଇଟା ବାଦ ମଧ୍ୟ ଯୋଉ ଡ୍ରଗ୍ସ ଇନ୍ସପେକ୍ଟର ଯୋଉ ଦାୟିତ୍ୱ ରହିବା କଥା, ଟୋଟାଲି କୋଉ ଡ୍ରଗ୍ସ ଇନ୍ସପେକ୍ଟର ବୁଲୁନାହାନ୍ତି କି ବହୁତ ଜାଗାରେ ଖିଲାପ ରହିଛି ସାର୍। ଖାଲି ଏଇଟା ଯେନ୍ ଆଖି ଦୃଶ୍ୟ ଗୋଟେ ଆସିଲା, କିନ୍ତୁ ଅନେକ ଜାଗାରେ ବହୁତ ଖିଲାପ ରହୁଛି। ତାକୁ ନେଇକି ଆଡମିନିଷ୍ଟ୍ରେସନ ତରଫରୁ?
ନିଶ୍ଚିତ ଭାବେ ଆପଣମାନେ ଆମ ନୋଟିସକି ଆଣିଛନ୍ତି ଏବଂ ନିଡଫୁଲ ଆକ୍ସନ ନିଶ୍ଚିତ ଭାବେ ଇନିସିଏସନ ହେବ। ଧନ୍ୟବାଦ।
Prasanna Kumar Panigrahi, proprietor of Gourishankar North Medical Store. ଆଉ
ଆଜ୍ଞା, ଆଜି ଆଡମିନିଷ୍ଟ୍ରେସନ ଆସିଥିଲେ, ମେଡିକାଲ ଟିମ୍ ଆସିଥିଲେ, କ'ଣ ପାଇଁ ଆସିଥିଲେ? ଆପଣ କ'ଣ ମାନେ ଇଲିଗାଲ ଥିଲା କି?
ନାଇଁ, ଅଲ୍ଟ୍ରାସାଉଣ୍ଡଟା ମୋର ବହୁତ ଦିନ ହେଲା ଇଏ ଷ୍ଟାର୍ଟ କରିପାରୁନଥିଲି, ଯେହେତୁ କି ଡକ୍ଟର ସ୍କାରସିଟିରେ ଡକ୍ଟର ନଥିଲେ, ସେଥିପାଇଁ ମୁଁ ଷ୍ଟାର୍ଟ କରିପାରୁନଥିଲି। ଡକ୍ଟର ଯେଉଁମାନେ ଥିଲେ, ସେମାନେ NOC ପାଇଁ ଡିମାଣ୍ଡ କରୁଛନ୍ତି। ଏମାନଙ୍କର ଅଫିସିଆଲ ଇଏ ଅଛି, ପ୍ରୋସିଜର ଅଛି ଯେ NOC ଦେବାକୁ ପଡ଼ିବ। NOC ନଦେଲେ ସେମାନେ କରିପାରିବେନି। NOC ସେମାନଙ୍କୁ ମାଗିଲା ବେଳକୁ କୋରାପୁଟରେ ଦେଉନାହାନ୍ତି।
ତ ଏତେ ପ୍ରୋସେସ ନ ପୂର୍ବରୁ ଅଲ୍ଟ୍ରାସାଉଣ୍ଡ ଆସିପାରିବ ହୋମକୁ, ନର୍ସିଂ ହୋମକୁ?
ହଁ, ଅଲ୍ଟ୍ରାସାଉଣ୍ଡ ଯେଉଁଟା ହେଇଛି ଏବେ, ଆଗରୁ ଯେଉଁ ପ୍ରଫେସର ଥିଲେ, ଦେଇଥିଲେ ଯିଏ, ସିଏ ଦେଇଥିଲେ, ସିଏ ଆବସେଣ୍ଟ ରହିଲେ। ସିଏ ମାନେ ଜୟପୁରରୁ ବାହାରେ ରହି ଟ୍ରାନ୍ସଫର ହେଇଗଲା।
ଟ୍ରାନ୍ସଫର ହେଇଗଲେ।
ହେଲେ ସେଇଥିପାଇଁ ତାଙ୍କ ନାଁରେ ଅଣା ହେଇଥିଲା। ହଁ, ସିଏ ଏବେ ଟ୍ରାନ୍ସଫର ହେଇଗଲା ଯେହେତୁ, ତାପରେ ଆଉ ଅନ୍ୟ ଡକ୍ଟର ମୋତେ ମିଳିଲାଣି।
କେତେ ଦିନ ହେଲାଣି? କେତେ ଦିନ ହେଲାଣି?
6-7 ମାସ ହେଇଗଲାଣି।
ତ ଏତେ ଭିତରେ ଆପଣ ଅଲ୍ଟ୍ରାସାଉଣ୍ଡ କାମ କରୁନାହାନ୍ତି?
ନାଇଁ। ନାଇଁ, କିଛି କରାହେଇନି କାହିଁକି।
ତ କ'ଣ ପ୍ରୋସେସ, ଯଦି ଜଣେ ଡକ୍ଟର ପଳେଇଲେ ପ୍ରୋସେସଟା କ'ଣ?
ଜଣେ ଯଦି ଡକ୍ଟର, ଆମେ ନୂଆ ଡକ୍ଟର ଆଉ ଥରେ ଯୋଗେଇବୁ। ଯୋଗେଇଲେ ଯାଇକିରି ଆଉ ଥରେ ନୂଆ ଯିଏ NOC ଦବ।
ଆପଣ ତାହେଲେ ଟାଇମ୍ ଦେଇଥିଲେ କି, ଏତିକି ଦିନ ଭିତରେ ଆପଣଙ୍କୁ ଡକ୍ଟର ରଖିବାର ଅଛି ବୋଲି ସେମାନେ କିଛି ଦେଇଥିଲେ କି, କଣ୍ଡିସନ ଦେଇ କରିଥିଲେ କି?
କରିଥିଲେ।
କେତେ ସମୟ ଦେଇଥିଲେ?
ରିମାଣ୍ଡ କରିଥିଲେ ଆମକୁ, ପାଖାପାଖି ଗୋଟେ 5-6 ମାସ ଦେଇଛନ୍ତି ସେମାନେ।
ନାଇଁ, ଆପଣ ଦୁଇଟା ଡକ୍ଟର ରଖୁନାହାନ୍ତି? ସେକେଣ୍ଡ ଯଦି ନ ରଖିବେ, ଏବେ ପୁଣି ଡକ୍ଟର ଆଣିବେ ଆପଣ?
ଗୋଟେ ଡକ୍ଟର ମିଳୁନି ଆଜ୍ଞା।
ତାହେଲେ କାହିଁକି ଆଣିଲେ ମେସିନ୍?
ଗୋଟେ ସେଇଟା କହିନାହାନ୍ତି, ସେମାନେ କହିନାହାନ୍ତି ଯେ ଏଇଟା ଯଦି ଆମେ
ଯଦି ଗୋଟେ ଡକ୍ଟର ଆପଣଙ୍କୁ ମିଳୁନି, ଆପଣ ରିସ୍କ ନେଇକିରି କାହିଁକି ଆଣିଲେ ମେସିନ୍?
ମେସିନ୍ ଯେତେବେଳେ ଥିଲା।
ପୁଣି ଗୋଟେ ଡକ୍ଟର ଆଣିଲେ, ସେ ପଳେଇଲେ କଣ ହବ?
ହଁ, ସେଇଟା।
ତ ବର୍ତ୍ତମାନ କ'ଣ ପ୍ରୋସେସ ଏବେ? ତ ବର୍ତ୍ତମାନ ଅଲ୍ଟ୍ରାସାଉଣ୍ଡ ସିଲ୍ ହେଲା, ତ କ'ଣ ପ୍ରୋସେସ ତାପରେ ଆପଣ କ'ଣ କରିବେ?
ଏବେ ନୂଆ ଡକ୍ଟର ଖୋଜିକି ନୂଆ ଡକ୍ଟର ଆଣିବାକୁ ପଡ଼ିବ।
Thank you.